Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ 5। ଯଦି ଆପଣମାନେ ମକ୍ ଟେଷ୍ଟ 1, 2, 3, 4 ଯଦି ଦେଖିନାହାନ୍ତି, ତ ଆପଣମାନେ ପ୍ଲେଲିଷ୍ଟରେ ଅଛି, ତ ଯାଇକି ଦେଖିନିଅନ୍ତୁ। ତ ଆଗକୁ RI, ARI, ଅମିନ, SFS, ICDS supervisor, ତ ଯେତେ ସାରା ଆଗକୁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ କ୍ୱେଶ୍ଚିନ୍, ଆ ଯୁକ୍ତ କୃଷ୍ ଯୁକ୍ତ ଅନ୍, ଏଥିରୁ ସୃଷ୍ଟି ଶବ୍ଦଟି କ'ଣ? ସୃଷ୍ଟି ଶବ୍ଦଟି କ'ଣ? କ'ଣ ହେବ ପିଲାମାନେ? ଆ ଯୁକ୍ତ କୃଷ୍ ଯୁକ୍ତ ଅନ୍, ଏଥିରୁ ସୃଷ୍ଟି ଶବ୍ଦଟି କ'ଣ? ଅପସନ୍ ଏରେ ଦେଇଛି ଆନୟନ, ବିରେ ଦେଇଛି ଆକର୍ଷଣ, ସିରେ ଦେଇଛି ଆଗମନ, ଡିରେ ଦେଇଛି ଆଜୀବନ। ତ ପ୍ରଶ୍ନ ପଚାରିଛି ପିଲାମାନେ, ଆ ଯୁକ୍ତ କୃଷ୍ ଯୁକ୍ତ ଅନ୍, ତ ଏଥିରୁ ଶବ୍ଦଟି କ'ଣ ହେବ? ମନେ ରଖିବେ, କ'ଣ ହେବ? ଆକର୍ଷଣ ହେବ ପିଲାମାନେ, ଆକର୍ଷଣ, ଆକର୍ଷଣ ହେବ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଅପସନ୍ ନମ୍ବର ବି ମନେ ରଖିବେ। ତ ଆପଣମାନଙ୍କୁ ପଚାରିବ, ଆ ଗୋଟିଏ କେଉଁ ରୂପରେ ବ୍ୟବହାର କରାଯାଇଛି? କ୍ରୁଶ ଗୋଟିଏ କେଉଁ ରୂପରେ ବ୍ୟବହାର କରାଯାଇଛି? ଅନ୍ ଗୋଟିଏ କେଉଁ ରୂପରେ ବ୍ୟବହାର କରାଯାଇଛି? ମନେ ରଖିବେ, ଆ ଏଇଟା ହେଉଛି ଶବ୍ଦ ପିଲାମାନେ, ମନେ ରଖିବେ ଶବ୍ଦ। କ୍ରୁଶ ଏଇଟା ହେଉଛି ଧାତୁ, ଅନ୍ ଏଇଟା ହେଉଛି ପ୍ରତ୍ୟୟ, ମନେ ରଖିବେ ପ୍ରତ୍ୟୟ। ଏଇ ତିନୋଟି ଜିନିଷ ବ୍ୟବହାର କରାଯାଇଛି, ଗୋଟିଏ ନୂତନ ଶବ୍ଦ ସୃଷ୍ଟି କରାଯାଇଛି, ସେ ଶବ୍ଦର ନାଁ ହେଉଛି ଆକର୍ଷଣ, ମନେ ରଖିବେ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ଆ ହେଉଛି ଗୋଟିଏ ଶବ୍ଦ, କ୍ରୁଶ ଗୋଟିଏ ଧାତୁ, ଅନ୍ ଗୋଟିଏ ପ୍ରତ୍ୟୟ। ଏଇ ତିନୋଟି ଜିନିଷ ବ୍ୟବହାର କରାଯାଇଛି, ଗୋଟିଏ ନୂତନ ଶବ୍ଦ ସୃଷ୍ଟି କରାଯାଇଛି, ସେ ଶବ୍ଦର ନାଁ ହେଉଛି ଆକର୍ଷଣ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଧିକରଣ କାରକ କେତେ ଭାଗରେ ବିଭକ୍ତ କରାଯାଇଛି? ତ ପ୍ରଶ୍ନ ପଚାରିଛି, ଅଧିକରଣ କାରକ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ନା 3 ଭାଗରେ ନା 4 ଭାଗରେ ନା 5 ଭାଗରେ? କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? ମନେ ରଖିବେ, କେତେ ଭାଗରେ? 3 ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବେ, 3 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ମନେ ରଖିବେ? ଗୋଟିଏ ହେଲା ସ୍ଥାନାଧିକରଣ, ସ୍ଥାନାଧିକରଣ ମନେ ରଖିବେ, ଗୋଟିଏ ହେଲା ସ୍ଥାନାଧିକରଣ, ଆଉ ଗୋଟିଏ ହେଲା କଳାଧିକରଣ, କାଳାଧିକରଣ ମନେ ରଖିବେ, ଆଉ ଗୋଟିଏ ହେଲା ବିଷୟାଧିକରଣ, ବିଷୟାଧିକରଣ ମନେ ରଖିବେ। ତିନୋଟି ଅଧିକରଣ କାରକ କ'ଣ କ'ଣ? ସ୍ଥାନାଧିକରଣ, କାଳାଧିକରଣ, ବିଷୟାଧିକରଣ ମନେ ରଖିବେ। ତ ଆମର ଅଧିକରଣ କାରକ 3 ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଶାର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ରେଖାଙ୍କିତ ପଦଟି କ'ଣ? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର ରାଜ୍ୟପାଳ ଭିନ୍ନକ୍ଷମଙ୍କୁ ଗାଡ଼ି ଦାନ କଲେ, ରେଖାଙ୍କିତ ପଦଟି କ'ଣ? ଅପସନ୍ ଏରେ ଦେଇଛି ତଦ୍ଧିତ ପଦ ନା ସମ୍ବନ୍ଧ ପଦ ନା କାରକ ନା କୃଦନ୍ତ ପଦ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସମ୍ବନ୍ଧ ପଦ। ଏଇଟା ହେଉଛି ଗୋଟେ ସମ୍ବନ୍ଧ ପଦ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଠିକ୍? ତ ଚାରିଟି ଅପସନ୍ରୁ କେଉଁଟା ଠିକ୍ ବୋଲି ଦେଇଛି ପିଲାମାନେ। ସବୁ ଅପସନ୍ ଏରେ ଦେଇଛି ବିଭୀଷଣ, ବିରେ ଦେଇଛି ବିଭୀଷଣ, ସିରେ ଦେଇଛି ବିଭୀଷଣ, ଡିରେ ଦେଇଛି ବିଭୀଷଣ। ତ ବିଭୀଷଣ ସେମ୍ ଦେଖାଯାଉଛି, ତ କେଉଁଟା ଶୁଦ୍ଧ ଶବ୍ଦ ପଚାରିଛି, ମନେ ରଖିବେ। କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ଅପସନ୍ ନମ୍ବର ଏ ଦେଖନ୍ତୁ ବିଭୀଷଣ, ଭରେ ଅର୍ଷିକାର, ଦନ୍ତେଶ ଲାଗିଛି। ତ ଦନ୍ତେଶ ଲାଗିବ ନାହିଁ ପିଲାମାନେ, ଦନ୍ତେଶ, ସରି, ଦନ୍ତେଶ ଲାଗିବ, କିନ୍ତୁ ବରେ ହର୍ଷିକାର, ଭରେ ହର୍ଷିକାର, ଦନ୍ତେଶ ଣ, ତ ଏଇଟା ହେବ ନାହିଁ ପିଲାମାନେ, ଏଇଟା ଭୁଲ ଅଛି, ମନେ ରଖିବେ। ସରି, ଦନ୍ତେଶ ଲାଗିବ ନାହିଁ, ବିଭୀଷଣରେ ଦନ୍ତେଶ ଲାଗିବ ନାହିଁ ପିଲାମାନେ। ତ ଅପସନ୍ ନମ୍ବର ବି ଦେଖନ୍ତୁ, ବିଭୀଷଣ, ବରେ ହର୍ଷିକାର, ଭରେ ଦୀର୍ଘକାର, ମୂର୍ଦ୍ଧନ୍ୟ ଣ, ତ ଏଇଟା ଠିକ୍ ଅଛି ପିଲାମାନେ, ବିଭୀଷଣ ଠିକ୍ ଅଛି, ଅପସନ୍ ନମ୍ବର ବି। ତ ଏଇଠି ମଧ୍ୟ ଦେଇଛି ବରେ ଦୀର୍ଘକାର ଲାଗିବ ନାହିଁ, ତ ଏଇଟା ଭୁଲ ଅଛି ପିଲାମାନେ। ବିଭୀଷଣ, ତ ଏଇଠି ଦନ୍ତେଶ ଲାଗିଛି, ତ ଏଇଟା ହେବ ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ବିଭୀଷଣ, ବରେ ହର୍ଷିକାର, ଭରେ ଦୀର୍ଘକାର, ମୂର୍ଦ୍ଧନ୍ୟ ଲାଗିବ, ତ ଏଇଟା ହେଇଯିବ correct answer, option number B ପିଲାମାନେ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବର୍ଗୀୟ ବର୍ଣ୍ଣ କେତୋଟି? ତ ପ୍ରଶ୍ନ ପଚାରିଛି ପିଲାମାନେ, ବର୍ଗୀୟ ବର୍ଣ୍ଣ କେତୋଟି? ଅପସନ୍ ଏ ଦେଇଛି 15ଟି, 11ଟି ନା 20ଟି ନା 25ଟି। ତ ଆମର ବର୍ଗୀୟ ବର୍ଣ୍ଣ କେତୋଟି ଅଛି ମନେ ରଖିବି, 25ଟି ଅଛି ପିଲାମାନେ। ଆମ ବର୍ଗୀୟ ବର୍ଣ୍ଣ ଅଛି 25ଟି ଅଛି। କ ଠାରୁ ମ ପର୍ଯ୍ୟନ୍ତ ହେଉଛି ଆମର 25ଟି ବର୍ଗୀୟ ବର୍ଣ୍ଣ, ମନେ ରଖିବେ। ତ 11ଟି ଆମର ସ୍ୱରବର୍ଣ୍ଣ ଅଛି ଆଉ ଉପସର୍ଗ 20ଟି ଅଛି, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, 25ଟି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, କେଉଁ ଛନ୍ଦରେ ଲିଖିତ? ତ ପ୍ରଶ୍ନ ପଚାରିଛି ପିଲାମାନେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, କେଉଁ ଛନ୍ଦରେ ଲିଖିତ? ଗୁଜରୀ ନା ନଟବାଣୀ ନା ଚକ୍ରକେଳି ନା ଦାଣ୍ଡି? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ତ ଆପଣମାନେ ଗୋଟେ ଟ୍ରିକ୍ ମନେ ରଖନ୍ତୁ କେମିତି ଆନ୍ସର୍ କରିବେ। ତ ସତ, ସତରେ କେତେଟା ଅକ୍ଷର ଅଛି ମନେ ରଖିବେ, 2ଟି। କହିବାକୁ କେତୋଟି ଅକ୍ଷର ଅଛି? କହିବାକୁ 4ଟି ଅଛି ନା। କିଆଁ କେତୋଟି ଅକ୍ଷର ଅଛି? 2ଟି। ଡରିବିରେ କେତେଟା ଅଛି? ଡରିବିରେ 3ଟି ଅକ୍ଷର ଅଛି। ତ ଟୋଟାଲ କେତୋଟି ଅକ୍ଷର ହେଲା? 11ଟି। ମନେ ରଖିବେ, ଯଦି 11 ଯଦି ଅକ୍ଷର ବିଶିଷ୍ଟ ଆସୁଛି ସେଇଟା ହେଇଯିବ ଚକ୍ରକେଳି, ମନେ ରଖିବେ ଚକ୍ରକେଳି। ଗୁଜୁରୀ ଯଦି ହେଇଥାନ୍ତା, ଗୁଜୁରୀରେ କେତୋଟି ଅକ୍ଷର ବିଶିଷ୍ଟ ଥାଏ? ମନେ ରଖିବେ 9ଟି। ଗୁଜୁରୀରେ 9ଟି ଅକ୍ଷର ଥାଏ। ନଟବାଣୀରେ 12ଟି, 12ଟି ଅକ୍ଷର ଥାଏ। ତ ଆମକୁ ସତ କହିବାକୁ କିଆଁ ଡରିବି, ତ ଏଇଟା ହେଉଛି ଚକ୍ରକେଳି, ତ 11ଟି ଅକ୍ଷର ଅଛି, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ତ ପ୍ରଶ୍ନ ପଚାରିଛି ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? 2 ପ୍ରକାର ନା 4 ପ୍ରକାର ନା 5 ପ୍ରକାର ନା 6 ପ୍ରକାର? ତ ଆମର ବଚନ କେତେ ପ୍ରକାର? ମନେ ରଖିବେ 2 ପ୍ରକାର। କ'ଣ କ'ଣ? ଏକ ବଚନ, ଏକ ବଚନ ଆଉ ବହୁ ବଚନ। ବଚନ ମନେ ରଖିବେ, ଆମର ବଚନ ହେଉଛି 2 ପ୍ରକାର। କ'ଣ କ'ଣ? ଏକ ବଚନ, ବହୁ ବଚନ। ଯଦି ପ୍ରଶ୍ନ ପଚାରିବ ସଂସ୍କୃତରେ ବଚନ କେତେ ପ୍ରକାରର, ଯଦି ପ୍ରଶ୍ନ ପଚାରିବ ସଂସ୍କୃତରେ ବଚନ କେତେ ପ୍ରକାର, ମନେ ରଖିବେ 3 ପ୍ରକାର ସଂସ୍କୃତରେ। କ'ଣ କ'ଣ? ଏକ ବଚନ, ଦୁଇରେ ଆସୁଛି କ'ଣ? ଦ୍ୱିବଚନ, ଆଉ ତିନିରେ ଆସୁଛି ବହୁବଚନ। ବହୁବଚନ ମନେ ରଖିବେ, ସଂସ୍କୃତରେ ଯଦି ପ୍ରଶ୍ନ ପଚାରିବ ବଚନ ହେଉଛି 3 ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁବଚନ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ ଏହି ଭାବ ବୁଝାଉଥିବା ରୂଢ଼ିଟି କ'ଣ? ତ ପ୍ରଶ୍ନ ପଚାରିଛି ପିଲାମାନେ, ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ତ ଏହି ରୂଢ଼ିର ଅର୍ଥ କ'ଣ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ଗୋବର ଗଣେଶ, ବି ଦେଇଛି ଜୋକ ମୁହଁରେ ଲୁଣ, ସିରେ ଦେଇଛି ଖତ ଗଦାରେ ପଦ୍ମ, ଡିରେ ଦେଇଛି କୂପମଣ୍ଡୁକ। ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀର ଜନ୍ମ, ଏହି ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, କେଉଁଟା ରାଇଟ୍ ଆନ୍ସର୍? ଏଇଟା ହେଉଛି ଖତ ଗଦାରେ ପଦ୍ମ ପିଲାମାନେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଖତ ଗଦାରେ ପଦ୍ମ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁହଁ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମୁହଁ ଭାଙ୍ଗିବା ଏଇ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଇଛି ମୁହଁକୁ ପଟିବା, ବିରେ ଦେଇଛି ମୁହଁ ମୋଡ଼ିବା, ସିରେ ଦେଇଛି ଗର୍ବ ଭାଙ୍ଗିବା, ଡିରେ ଦେଇଛି ମୁହଁ ଦେବା। ତ ମୁହଁ ଭାଙ୍ଗିବା ଏ ରୂଢ଼ିର ଅର୍ଥ କ'ଣ ପିଲାମାନେ? ମନେ ରଖିବେ, ଏହାର ଅର୍ଥ ହେଉଛି ଗର୍ବ ଭାଙ୍ଗିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, ଗର୍ବ ଭାଙ୍ଗିବା। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ର କ୍ରିୟା? ତ ଏଇ ଚାରିଟି ଅପସନ୍ରୁ କେଉଁଟା ଗୋଟେ ମିଶ୍ର କ୍ରିୟା ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ଉଦିତ ହେବା, ବିରେ ଦେଇଛି ସହିବା, ସିରେ ଦେଇଛି ଶୁଣିବା, ଡିରେ ଦେଇଛି ଜନ୍ମିବା। ତ ଉଦିତ ହେବା, ଉଦିତ ହେବା ଏଇଟା ହେଉଛି ଗୋଟେ ମିଶ୍ର କ୍ରିୟା ପିଲାମାନେ, ମିଶ୍ର କ୍ରିୟା ଉଦିତ ହେବା। ମନେ ରଖିବେ, ଉଦିତ ହେବା ମାନେ କ'ଣ? ଉଇଁବା। ଉଇଁବା, ଉଇଁବା ହେଉଛି, ଏଇଟା ହେଉଛି ଅମିଶ୍ର କ୍ରିୟା। ମନେ ରଖିବେ, ଅମିଶ୍ର କ୍ରିୟା। ତ ସହିବା, ଶୁଣିବା, ଜନ୍ମିବା ଏଇ ତିନୋଟି ହେଉଛି ଅମିଶ୍ର କ୍ରିୟା। ତ ଆମକୁ ମିଶ୍ର କ୍ରିୟା ପଚାରିଥିଲା, ତ ଉଦିତ ହେବା, ତ ଏଇଟା ହେଉଛି ମିଶ୍ର କ୍ରିୟା। Thank you.